ଆଜି ହେଉଛି 25 ତାରିଖ ନଭେମ୍ବର ମାସ 2025 ମସିହା, ମଙ୍ଗଳବାର ଅଛି। ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି, ଶରଣ ମଧ୍ୟ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ପଞ୍ଚମୀ। ଏ ପଞ୍ଚମୀକୁ କୁହାଯାଏ କୁରାଳ ପଞ୍ଚମୀ। 25 ତାରିଖ ଅଛି ଏବଂ 2025 ମସିହା ଅଛି, ମଙ୍ଗଳବାର ଅଛି, ମାର୍ଗଶିର ମାସର ଶୁକ୍ଳପକ୍ଷ। ଏଇ ଯେଉଁ 25 ତାରିଖ, 25 ମସିହା ମଧ୍ୟ ରହିଛି, ଏଇ ଯେଉଁ ବର୍ଷ ରହିଛି, ଏ ବର୍ଷ ମଙ୍ଗଳଙ୍କର। ଆଜି ବି ମଙ୍ଗଳବାର ଅଛି ଏବଂ କେତୁଙ୍କ ଯଦି 25କୁ ଆମେ ଦେଖିବା, ଏ ସଂଖ୍ୟା ହେଉଛି 7 ଅଙ୍କ। ଇଏ ବି କୌଣସି ନା ପ୍ରକାର ଇନଡାଇରେକ୍ଟ କେତୁଙ୍କୁ ଦେଖୁ, ମାନେ କେତୁଙ୍କୁ ଦେଖାଉଛି ଇନଡାଇରେକ୍ଟ ୱେରେ ମଙ୍ଗଳଙ୍କର। କେମିତି? ମାନେ କେତୁଙ୍କର ଯେଉଁ ମଙ୍ଗଳଙ୍କର, ମାନେ କେତୁ ହେଉଛନ୍ତି ମଙ୍ଗଳଙ୍କ ପରି ଫଳ ଦେଇଥାନ୍ତି, ଯେମିତି ରାହୁ ଶନିଙ୍କ ପରି ଫଳ ଦେଇଥାନ୍ତି। ଗୋଟେ ସୁନ୍ଦର ଉପାୟ କହୁଛି, ଆଜି ଆପଣମାନେ କରିବେ ଯଦି କରିପାରିବେ। ବେଳେବେଳେ ଆମେ ଗାଡ଼ିରେ ବସିବା ସମୟରେ ଆମକୁ ଦୁର୍ଘଟଣାର ଭୟ ହୋଇଥାଏ। କିଛି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଆକ୍ସିଡେଣ୍ଟ ହେବନି, କିନ୍ତୁ ତାଙ୍କୁ ଦୁର୍ଘଟଣାର ଭୟ ଲାଗିବ। ଦୁର୍ଘଟଣା ଦେଖିଲେ ତାକୁ ବହୁତ ସମୟ ପର୍ଯ୍ୟନ୍ତ ଭାବିଥାନ୍ତି। ବା ଆଉ କିଛି ବ୍ୟକ୍ତି ଯେଉଁମାନଙ୍କର ଛୋଟ ମୋଟ ଦୁର୍ଘଟଣା ଏମିତି ଅନେକ ସମୟରେ ହେଇଥାଏ। ଯେତେବେଳେ ଆମର ବାରମ୍ବାର ଦୁର୍ଘଟଣା ହେଉଛି, ଆଜି ମୁଁ ଏଇଥିପାଇଁ ଏ କଥା କହୁଛି କି ଆଜି 25 ତାରିଖ ଅଛି, 2025 ମସିହା ଅଛି ଏବଂ ମଙ୍ଗଳବାର ଅଛି। କ'ଣ ହେଇଥାଏ ନା, ଯେତେବେଳେ ମାନେ ବାରମ୍ବାର ଦୁର୍ଘଟଣା ହେଇଥାଏ, ଆମ ଶରୀରର ସମ୍ପୂର୍ଣ୍ଣ ରକ୍ତ ହେଉଛି ମଙ୍ଗଳଙ୍କର। ଯେତେବେଳେ ମଙ୍ଗଳ ନେଗେଟିଭକୁ ଆସିଯିବେ, ସେତେବେଳେ ଆକ୍ସିଡେଣ୍ଟ କରାନ୍ତି। ଆଉ ରକ୍ତଟା କେମିତି? ରକ୍ତ ତ ଅନ୍ନେସେସରି ମାଟିରେ ଯାଏ ନା, ଅନ୍ନେସେସରି ମାନେ ତାର କିଛି ନାହିଁ, ସେଟା ମାଟିରେ ଯାଉଛି। ତ ଯେତେବେଳେ ଆଜି ଉପାୟ ଆଜି କହୁଛି, କେବଳ ଆଜି ପାଇଁ କରିବେ। ରକ୍ତକୁ ଯେତେବେଳେ ଆମେ ଦାନ କରିଦେଇଥାନ୍ତି, ସେତେବେଳେ ପ୍ରକୃତି ଦ୍ୱାରା ଏ ଜିନିଷଟା ବାଲାନ୍ସ ହେଇଯାଇଥାଏ। ଆମକୁ ଆଉ କଷ୍ଟ ଆସିନଥାଏ ବା ଆମକୁ ଆଉ ପ୍ରୋବ୍ଲେମ୍ ଆସିନଥାଏ କି ଆକ୍ସିଡେଣ୍ଟରେ ସେଟା ମାଟିରେ ଯିବ। ଦେଖିବେ, ବା ଯଦି ଆପଣ ବ୍ଲଡ଼କୁ, ଆପଣଙ୍କର ହେଲ୍ଥର ପ୍ରୋବ୍ଲେମ୍ କିଛି ରହିଛି, ଆପଣ ଯଦି ହେଲ୍ଥରେ କିଛି ଡିଜିଜ୍ ଥିବ, ତ ସେମାନେ ବ୍ଲଡ଼ ଦେଇପାରିବେନି। ବା ଏମିତି ବି ହେଇପାରିବ, ଆମର ଯେଉଁ ରିଙ୍ଗ ଫିଙ୍ଗର ରହିଛି, ରିଙ୍ଗ ଫିଙ୍ଗରରୁ ବେଶୀ ନାହିଁ, 2 ବୁନ୍ଦା, ମାତ୍ର 2 ବୁନ୍ଦା ବ୍ଲଡ଼ ଆପଣ ମାଟିରେ ପକାଇଦେଲେ, ମାଟି ହେଉଛି କିଏ? ମଙ୍ଗଳ। ତ ସେଇଟା ବି ବାଲାନ୍ସ ହେଇଯାଏ, ସେ ମାଟି ବ୍ଲଡ଼ ନେଇଯାଏ। ଆକ୍ସିଡେଣ୍ଟର ଯେଉଁ ଭୟ ଦୂର ହେବ, ଆକ୍ସିଡେଣ୍ଟ ହେବ ନାହିଁ କୌଣସି ପ୍ରକାର। ଆମେ ଆଗରୁ ସରେଣ୍ଡର କରିଦେଲେ ନା, ଆମେ ଦେଇଦେଲେ ନା ବ୍ଲଡ଼କୁ, ଆମେ ରକ୍ତଦାନ କଲେ, ସେଇଟା ଜଣଙ୍କ କାର୍ଯ୍ୟରେ ଆସିଲା। ଆମ ଶରୀର ଆଉ ପ୍ରକୃତି ନ ଆମେ ଗୋଟେ ଭଲ କାର୍ଯ୍ୟରେ ଦେଇଦେଲେ। ତ ଜାତକରେ ଯଦି ଆକ୍ସିଡେଣ୍ଟର ଯୋଗ ରହୁଛି, କେତୁ ଆକ୍ସିଡେଣ୍ଟ କରିଥାନ୍ତି, ରାହୁ ମଙ୍ଗଳ, ମଙ୍ଗଳ କେତୁ, କଟାକଟି, ସର୍ଜରୀ, ଅପରେସନ୍ ଏସବୁ କରିଥାନ୍ତି। ଯଦି କେତୁ ମଙ୍ଗଳ, ରାହୁ କେତୁ, ଶନି ମଙ୍ଗଳ, ଶନି କେତୁ ଏସବୁ ଯଦି ମାନେ ନେଗେଟିଭ୍ ହାଉସ୍ର ସଂଯୋଗରେ ଆସିଗଲେ ନା, ସେତେବେଳେ ଆକ୍ସିଡେଣ୍ଟଟା ହେବ। ଆଉ ଯଦି ସେମିତି ଯୋଗ ରହିଛି, ଆକ୍ସିଡେଣ୍ଟ ହେଉଛି ବା ଆକ୍ସିଡେଣ୍ଟର ଭୟ ରହୁଛି, ତେଣୁ ଆଜି ମଙ୍ଗଳବାର ଅଛି, ଆପଣ କିଛି ନାହିଁ, ଯଦି ରକ୍ତଦାନ ନ କରିପାରିବେ, 2 ବୁନ୍ଦା ବ୍ଲଡ଼, ମାନେ ଆପଣ ଯଦି ଡର ଲାଗିବ, ଆପଣ କୌଣସି ମେଡ଼ିସିନ ଷ୍ଟୋର ଯାଇକି, ଆପଣ ଯେଉଁମାନେ ପ୍ରଫେସନାଲ୍ ଅଛନ୍ତି ତାଙ୍କ ପାଖକୁ ଯାଇକି 2 ବୁନ୍ଦା, ମାତ୍ର 2 ବୁନ୍ଦା, 2 ଡ୍ରପ୍ ମାଟିରେ ପକାଇଦେବେ। କେବେ ବି ଆପଣଙ୍କୁ ସେ ଭୟ ଦୂର ହୋଇଯିବ, ରହିବନି ସେ ଭୟ, ଆକ୍ସିଡେଣ୍ଟ ହେବନି। ମଙ୍ଗଳବାର ଅଛି, ଏଇ ଡେଟ୍, ଏଇ ମସିହା, ସେଥିପାଇଁ କହିଲି। ଏଇଟା କରିବା ଦ୍ୱାରା ମଙ୍ଗଳ ବାଲାନ୍ସ ହେଇଯିବେ। ନେଗେଟିଭ୍ ବି ଯଦି ଥିବେ, ଆକ୍ସିଡେଣ୍ଟ କରେଇବେ ନାହିଁ ଆପଣଙ୍କର, କଦାପି ଆକ୍ସିଡେଣ୍ଟ ହେବନି। ଯଦି ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ତେବେ 6 ମାସକୁ ଥରେ ରକ୍ତଦାନ କରନ୍ତୁ, ବର୍ଷକୁ ଥରେ ଅତି କମରେ ରକ୍ତଦାନ କରନ୍ତୁ, ଠିକ୍ ରହିବେ। ପଞ୍ଚମୀ ତିଥି ରହିଛି, ମାର୍ଗଶିର ମାସ ଶୁକ୍ଳପକ୍ଷ ରହିଛି, ପଞ୍ଚମୀ ତିଥି ରହିଛି। ଚନ୍ଦନ ହେଉଛି ରାହୁଙ୍କୁ ବାଲାନ୍ସ କରିଥାନ୍ତି। ଛୋଟ ପିଲାମାନେ ଯେଉଁମାନଙ୍କର କଥାର ପ୍ରୋବ୍ଲେମ୍ ରହୁଛି, ଯେଉଁମାନେ ବହୁତ ଚିଡ଼ିଚିଡ଼ିକି କଥା କୁହନ୍ତି ବା କଥାକୁ ମାନିନଥାନ୍ତି, ସେଇ ପିଲାମାନଙ୍କୁ ଚନ୍ଦନ ଘୋରି ଦୁବ ଦ୍ୱାରା ବା ଦୁବ ଦ୍ୱାରା କଲେ ଭଲ ହେବ, ନହେଲେ ଜୀବନ ସଫ୍ଟ ଅଛି, କାଟିବ, କଷ୍ଟ ହେବ। ଅଲଗା ଡାଳିମ୍ବ କାଠି କହିଥାନ୍ତି, କିନ୍ତୁ ଡାଳିମ୍ବ କାଠିଟା ପେନ୍ ହେବ। ଦୁବରଟା ସଫ୍ଟ ରହିଛି। ଦୁବରେ ଓଁ ଐଂ ସରସ୍ୱତୀ ନମଃ ଜିଭରେ ଲେଖିଦେବେ ଚନ୍ଦନକୁ।
ପାଇବ। ମଥାରେ ନାଭିରେ ଚନ୍ଦନ ଲଗାଇଦେବେ, ଇଏ ବହୁତ ଶୁଭ ରହିବ। ପଞ୍ଚମୀ ତିଥିରେ ଏହା କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଚନ୍ଦନର ଯେଉଁ ପତ୍ର ରହିଲା, ଚନ୍ଦନ ପତ୍ରକୁ ମଧ୍ୟ ଚନ୍ଦନ ପତ୍ରରେ ଚନ୍ଦନ ଲଗାଇକି ଶିବଲିଙ୍ଗରେ ମଧ୍ୟ ଅର୍ପଣ କରାଯାଇପାରିବ। ଇଏ ବି ଶୁଭ ରହିଥାଏ ବହୁତ। ନହେଲେ ଚନ୍ଦନ ପତ୍ର ନ ମିଳିଲେ ଚନ୍ଦନକୁ ଘୋରି ପଞ୍ଚମୀ ତିଥିରେ ମଧ୍ୟ ଆପଣ ଶିବଲିଙ୍ଗରେ ଚନ୍ଦନ ଅର୍ପଣ କରିପାରିବେ। ଏହା ମଧ୍ୟ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ସମୟ ଅଛି, ଭଗବାନଙ୍କ ପ୍ରତି ଭକ୍ତି ଅଛି, ଏହାକୁ ବିଶ୍ୱାସ କରନ୍ତି, ଆପଣ କରିବେ, ଏହା ଆପଣଙ୍କୁ ବହୁତ ଶୁଭ ଫଳ ଦେବ। ମନ ଭିତରୁ ଯେତେବେଳେ ଆପଣଙ୍କର ଆସିବ ନା ହଁ, ଏଇଟା ଆପଣଙ୍କର ହୃଦୟକୁ ଛୁଇଁବ, ମନ ଭିତରୁ ବହୁତ ଆସିବ, ସେତେବେଳେ କଲେ ରେଜଲ୍ଟ ମିଳିବ। ହଁ କରିବା, ଦେଖିବା କ'ଣ ହେଉଛି, ସେମିତିରେ କଲେ ରେଜଲ୍ଟ କେବେ ଆସିନଥାଏ। ଭାବର ସହିତ କଲେ ଭଲ ହେବ। ଉତ୍ତରାଷାଢ଼ ନକ୍ଷତ୍ରରେ ରାତ୍ର 11:56 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଶ୍ରବଣ ନକ୍ଷତ୍ରକୁ। ଦିନ 2:17ରୁ 3:40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:04ରୁ 6:48 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7:32ରୁ 11:11 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 7:38ରୁ 8:31 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9:23ରୁ 12ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ଏବଂ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଘାତବାର ଅଛି, ସିଂହ ରାଶିର ଘାତଚନ୍ଦ୍ର ଅଛି। ଆଜି ମଙ୍ଗଳବାର ଅଛି। ମଙ୍ଗଳବାରରେ କୌଣସି ପ୍ରକାରର ଆପଣ ଲୋନ୍ ବି କରିବେ ନାହିଁ। ଲୋନ୍ ଯଦି ମଙ୍ଗଳବାର ଆପଣ କରୁଛନ୍ତି, ଏହା ଆପଣଙ୍କୁ ବହୁତ ଆପଣ କ୍ଲିଅର କରିପାରିବେନି, ଇଣ୍ଟରେଷ୍ଟ ବଢ଼ି ବଢ଼ି ଚାଲିବ, ପ୍ରୋବ୍ଲେମ୍ ହେବ। ମଙ୍ଗଳବାର କଦାପି ଲୋନ୍ କରିବା କଥା ନୁହେଁ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ନିଜ କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ। କାର୍ଯ୍ୟକୁ ନେଇ ପ୍ରଶଂସା ମଧ୍ୟ ପାଇବେ। ନିଜର କର୍ମ ନିଜର ପରିଚୟ, ନିଜର କର୍ମ ନିଜର ଭଗବାନ, ଏମିତି ଭାବରେ ଆଜି ଆପଣଙ୍କର କର୍ମକୁ ଆପଣ ବହୁତ ଭଲ ପାଇବେ। କାର୍ଯ୍ୟ କରିବାର ତରିକା ଟିକେ ଅଲଗା ରହିବ। ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବ ଆଜି ଆପଣଙ୍କର କାର୍ଯ୍ୟ। ଯେଉଁ ପ୍ଲାଟଫର୍ମରେ ଥାଆନ୍ତୁ ନା କାହିଁକି, ଯେଉଁ ସେକ୍ଟରରେ ଥାଆନ୍ତୁ ନା କାହିଁକି, ଯେଉଁ ପ୍ରକାରର କାର୍ଯ୍ୟ କରିଥାନ୍ତୁ ନା କାହିଁକି, ଆପଣଙ୍କର କାର୍ଯ୍ୟ ସମସ୍ତଙ୍କୁ ଖୁସି ଦେବ, ଆନନ୍ଦ ଦେବ, ପ୍ରଶଂସାର ପାତ୍ର ହେବେ। ନୂଆ ପ୍ରକାରର ବହୁତ ଜଣଙ୍କର ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର କାର୍ଯ୍ୟ ମାଧ୍ୟମରେ ଆଜି ହେବ। ଖୁସି ଆଜି ଆପଣ ବହୁତ ପାଇବେ। ଅନେକ ଅପରଚ୍ୟୁନିଟି ମଧ୍ୟ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଭାଗ୍ୟ ସାଥ ଦେବ। ଢେର ସାରା ଖୁସି ଆପଣଙ୍କ ଲାଇଫରେ ଆସିବ, ଢେର ସାରା ଭଲ ପାଇବା ମିଳିବ। ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ବହୁତ ମନ ଲାଗି ରହିବ। ଖୁସି ପ୍ରଶଂସାର କିଛି ସୀମା ରହିବ ନାହିଁ। କାର୍ଯ୍ୟକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ, ଅର୍ଥ ଆସିବ, ସମ୍ମାନ ମିଳିବ, ଅପରଚ୍ୟୁନିଟି ବହୁତ କିଛି ଆସିବ। ବିବାଦର ଅନ୍ତ ଘଟିବ। ଗୁରୁଜନଙ୍କ ସହିତ ସମୟ ବହୁତ ସୁନ୍ଦର ଭାବରେ କାଟିବେ। କିଛି ନୂଆ କାର୍ଯ୍ୟ ଆପଣ କରିପାରନ୍ତି। ଖୁସି ଆପଣ ଆଜି ବହୁତ ରହିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ ଦହି ପକାଇ ସ୍ନାନ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, କିଛି ସମସ୍ୟା ରହିବ। ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ। କାର୍ଯ୍ୟରେ ବାଧା ଆସିବ। କୌଣସି ଘଟଣା ପୁନରାବୃତ୍ତି ହୋଇପାରେ। ସମସ୍ୟା କିଛି ଦେଖାଦେବ, ବିବାଦ କିଛି ରହିବ, କିଛି ଅପ୍ରୀତିକର ପରିସ୍ଥିତି ଦେଖାଦେଇପାରେ। କାର୍ଯ୍ୟରେ ବାଧା, ସ୍ୱାସ୍ଥ୍ୟ ହାନି, ଲିଗାଲ ସମସ୍ୟା କିଛି ଦେଖାଦେବ। କୌଣସି ଏକ ଯାତ୍ରା ବନ୍ଦ ହୋଇପାରେ।
ଶାରୀରିକ ମାନସିକ ରୂପରେ କିଛି କଷ୍ଟ ଆପଣଙ୍କୁ ମିଳିପାରେ। ଖୁସିରେ କିଛି ବାଧା ଆସିବ। ଡିଷ୍ଟର୍ବ ମାଇଣ୍ଡ ରହିବ ଆପଣଙ୍କର ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ବିଜନେସ୍ ଭଲ ରହିବ। ନୂତନ ଜାଗାକୁ ଯାତ୍ରା କରିବେ। ବିଜନେସ୍ରେ ଆପଣ ବହୁତ ଲାଭବାନ ମଧ୍ୟ ରହିବେ। ଅର୍ଥ ଆସିବ। କର୍ମକ୍ଷେତ୍ର ଶୁଭ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ସ୍ୱାସ୍ଥ୍ୟ ସାମାନ୍ୟ ବିଗିଡ଼ି ଯାଇପାରେ। ମାଟିକୁ ନେଇ ପ୍ରୋବ୍ଲେମ୍ ରହିଛି। ମାଟି ଜାଗାରେ ସ୍ପିଡ଼ରେ ଗାଡ଼ି, ଖାଲ ଜାଗା ଥିବ, ମାଟି ଏ ଜାଗାରେ ଆପଣ ଅଧିକ ସ୍ପିଡ଼ରେ ଗାଡ଼ି ଚଲାଇବେ ନାହିଁ। କୌଣସି ଏକ କାର୍ଯ୍ୟକୁ କରିବା ପୂର୍ବରୁ କିନ୍ତୁ ଟିକେ ଭାବିଚିନ୍ତି କାର୍ଯ୍ୟ କରିବେ। ନୂଆ ବ୍ୟକ୍ତିଙ୍କ ସହିତ ପରିଚିତ ହୋଇପାରେ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ। ଇମୋସନ୍ ପାର୍ଟକୁ କଣ୍ଟ୍ରୋଲ କରିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ। ମନ ଦୁର୍ବଳ ରହିବ, ଚିନ୍ତା ବଢ଼ିପାରେ, ଶରୀରରେ ଆଘାତ ଲାଗିପାରେ। ଲୋନ୍ର ଚିନ୍ତା ରହିବ, ବିବାଦ କିଛି ଦେଖାଦେବ, ସମସ୍ୟା କିଛି ରହିଛି। ସନ୍ତାନକୁ ନେଇ ଚିନ୍ତା ବଢ଼ିବ। ରିଲେସନସିପ୍ରେ କଷ୍ଟ କିଛି ଆସିବ। କୌଣସି ଏକ କାର୍ଯ୍ୟ ଆପଣଙ୍କ ମନକୁ ବ୍ୟତିବ୍ୟସ୍ତ କରିଦେଇପାରେ। ଡିଷ୍ଟର୍ବ ରହିବେ, ଚୋରିର ସମ୍ଭାବନା, ଖର୍ଚ୍ଚ ଅଧିକ ରହିଛି। କୌଣସି ଜାଗାରେ ଆପଣଙ୍କୁ ଶାନ୍ତି ଲାଗିବ ନାହିଁ। ଆପଣ ଆପଣଙ୍କର ସମସ୍ୟା ଯଦି କେଉଁଠି କହୁଛନ୍ତି, ଏହା ପ୍ରୋବ୍ଲେମଟା ବଢ଼ିବ। କୌଣସି ଜାଗାରେ ଆପଣଙ୍କର ସମସ୍ୟାକୁ କହିବେ ନାହିଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଲୋକ ସମ୍ପର୍କ ବଢ଼ିବ। ସନ୍ତାନ କ୍ଷେତ୍ର ବହୁତ ଭଲ ରହିବ। ଲଭ୍ ଲାଇଫ୍ ଭଲ ରହିବ। ଏଜୁକେସନ୍ ପାର୍ଟ ବହୁତ ବେଟର୍ ରହିଛି। ଖୁସି ଆପଣଙ୍କ ଲାଇଫ୍ରେ ବହୁତ ଆସିବ। ଅନେକ ସମସ୍ୟାର ସମାଧାନ ହେବ। ସମ୍ପର୍କକୁ ନେଇ ଯେଉଁ କଷ୍ଟ ଥିଲା ତାହା ଦୂର ହେବ। ବହୁତ ସାରା ଖୁସି, ବହୁତ ସାରା ଭଲ ପାଇବା, ଆନନ୍ଦ ଏସବୁ ରହିଛି। ସମସ୍ୟାର ସମାଧାନ ବହୁତ ମାତ୍ରାରେ ଆପଣଙ୍କର ହେବ। କାର୍ଯ୍ୟରେ ଥିବା ବାଧା ଆପଣଙ୍କର ଦୂର ହେବ। କୌଣସି ଏକ ସିଚୁଏସନ୍ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା, ଏହା ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବ। ନୂଆ ଖୁସି, ନୂଆ ଆନନ୍ଦ, ନୂଆ ସମ୍ପର୍କ, ସବୁକିଛି ନୂଆ ରହିବ ଆପଣଙ୍କ ପାଇଁ। ନିଶ୍ଚୟ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଯେଉଁ ଜାଗାକୁ ଯିବେ ଭଲ ପାଇବା, ଖୁସି ବହୁତ କିଛି ରହିଛି। ସବୁ ମାଟିକୁ ଛୁଇଁଲେ ସୁନା, ସେମିତି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସମ୍ମାନ ଆପଣଙ୍କୁ ମିଳିବ। ହୋମଟାଉନକୁ ଫେରିପାରନ୍ତି। କର୍ମକ୍ଷେତ୍ରରେ ଥିବା ବାଧା ଦୂର ହେବ। କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ, ସଫଳତା ମିଳିବ, ସମ୍ମାନ ମିଳିବ ଏବଂ ବହୁତ କିଛି କାର୍ଯ୍ୟକୁ ନେଇ ଆପଣଙ୍କର ପରିବର୍ତ୍ତନ ମଧ୍ୟ ଆସିବ। ଖୁସି ଆପଣ ବହୁତ ରହିବେ। ଅନେକ ଘଟଣାର ପୁନରାବୃତ୍ତି ହେବ। ଜାଗା ନେଇପାରନ୍ତି, ଗାଡ଼ି ନେଇପାରନ୍ତି। ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଶୁଭଫଳ ମଧ୍ୟ ମିଳିବ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ନିଶ୍ଚୟ ଭାବରେ ବେଟର ରେଜଲ୍ଟ ରହିଛି। କୌଣସି ଘର ପରିବର୍ତ୍ତନ କରିପାରନ୍ତି। ଆପଣଙ୍କର ବିଜନେସ୍ ପାଇଁ ଜାଗା ବା ଘର ଦରକାର ଥିଲା, ତାହା ମିଳିଯାଇପାରେ। ସୁନ୍ଦର ଖାଦ୍ୟ ମିଳିବ। ରୋଷେଇ ସୁନ୍ଦର ଭାବରେ ଆପଣ କରିବେ। ଦିନ ଭଲ ଅଛି। ଖୁସି ମିଳିବ, ପ୍ରଶଂସା ମିଳିବ, ଆନନ୍ଦ ବହୁତ ରହିଛି। ମା, ମାମୁଁ ଘର ସହିତ ବେଶୀ ସମୟ କାଟିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ବେଟର ରହିବ। ଖୁସି ଆନନ୍ଦ ବହୁତ ଭିତରେ ରହିବେ। ଅନଲାଇନ୍ ସପିଂ ବହୁତ ହେବ। ଅନଲାଇନ୍ ବିଜନେସ୍ ବି ବହୁତ ଭଲ ହେବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। କେହି ଅଫିସର ଷ୍ଟାଫ୍ ଆପଣଙ୍କୁ ଦରକାର ଥିଲେ ମିଳିଯାଇପାରନ୍ତି। ଆପଣଙ୍କୁ ଆପଣଙ୍କର ହେଲ୍ପ ପାଇଁ କେହି ବ୍ୟକ୍ତି ଦରକାର ଥିଲେ ମିଳିଯାଇପାରନ୍ତି। କଲିଗଙ୍କ ସହିତ, କଲିଗ ଯେଉଁମାନେ ଥିବେ ବେଟର ସମ୍ପର୍କ ରହିବ। ପଡ଼ୋଶୀଙ୍କ ସହିତ ପାଖାପାଖି ଜାଗାକୁ ପଡ଼ୋଶୀଙ୍କ ସହିତ ଯାଆନ୍ତୁ, ଭାଇ ଭଉଣୀଙ୍କ ସହିତ ଯାଆନ୍ତୁ, ଆପଣଙ୍କର କଲିଗ ଯିଏ ଯେଉଁଠି ଥିବେ, ତାଙ୍କର ଯିଏ କମ୍ଫର୍ଟ ଜୋନ୍ ଥିବେ, ଏମାନଙ୍କ ଭିତରେ ହିଁ କାହା ସହିତ ଆପଣ ଯାଇପାରନ୍ତି। ଦିନ ବହୁତ ଭଲ ରହିଛି। ଫୋନ୍ରେ ବେଶୀ ସମୟ କାଟିବେ। ଫୋନ୍ରେ ବେଶୀ କିଛି କାର୍ଯ୍ୟ ଆପଣ ଆଜି କରିପାରିବେ। ବଗିଚାର କାର୍ଯ୍ୟ କରିବା, ଗଛ ଲଗେଇବା, ପାଖାପାଖି ଜାଗାକୁ ଯାତ୍ରା କରିବା, ବହୁତ କିଛି ଛୋଟ ମୋଟ କାର୍ଯ୍ୟ ବାକି ଥିଲା ତାକୁ ଠିକ୍ ଭାବରେ କରିନେବା, ଏସବୁ କାର୍ଯ୍ୟ ଆଜି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବାଣୀ ପ୍ରଭାବିତ ରହିବ, ଅର୍ଥ ଆସିବ। ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି, ଯୁକ୍ତିତର୍କ ବଢ଼ିପାରେ। ବିଜନେସ୍ ପାର୍ଟ ଭଲ ରହିବ।
ଧନ ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ବାଣୀ ପ୍ରଭାବିତ ରହିବ। ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି। ଶିକ୍ଷା ମଧ୍ୟମ ଧରଣ ରହିବ। କଳା କ୍ଷେତ୍ରରେ ଆଗକୁ ବଢ଼ିବେ। ଯଦି ଆପଣ କୌଣସି ଟ୍ରେନର ଅଛନ୍ତି, ଆପଣଙ୍କର ଇଭେଣ୍ଟର କାର୍ଯ୍ୟ, ଏଥିରେ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜ ଉପରେ ବହୁତ ଫୋକସ୍ କରିବେ, ନିଜ କ୍ୟାରିୟର ଉପରେ ବହୁତ ଧ୍ୟାନ ରଖିବେ। କ୍ୟାରିୟର ସେକ୍ଟର ଭଲ ରହିବ, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସନ୍ତାନଙ୍କ ସହିତ ସୁନ୍ଦର ସମୟ କାଟିବେ। କାର୍ଯ୍ୟକ୍ଷେତ୍ର ଶୁଭ ରହିଛି, ବିବାଦର ଅନ୍ତ ଘଟିବ। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। କୌଣସି ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି, କିନ୍ତୁ ଅଧିକ ସମୟ ଆପଣଙ୍କର ହେଲ୍ଥ, ଆପଣଙ୍କ କ୍ୟାରିୟର, ଆପଣଙ୍କ ନିଜ ଉପରେ ହିଁ ଆପଣ ବହୁତ ଫୋକସ୍ କରିବେ। ସମ୍ମାନ ଆପଣଙ୍କୁ ବହୁତ ଅଧିକ ମିଳିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ ମହୁ ଘରର ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ କିଛି ରହିଛି, ମନୋମାଳିନ୍ୟ ଦେଖାଦେବ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଯାତ୍ରା କଷ୍ଟ ରହିଛି, ଡିସିସନ୍ ନେବାରେ ଭୁଲ ହେବ, ଲେଟ୍ ନାଇଟ୍ରେ ଘରକୁ ଫେରିବେ ନାହିଁ, ନିଶା ଦ୍ରବ୍ୟଠୁ ଦୂରରେ ରହିବେ। ବନ୍ଧୁମାନଙ୍କୁ ଆଜି ଏତେ ସହଜରେ ବିଶ୍ୱାସ କରିବେନି, ଧୋକାର ସମ୍ଭାବନା ବହୁତ ଅଧିକ ରହିଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, ଲସ୍ର ସମ୍ଭାବନା ରହିଛି। ମିଟିଂ ଭଲ ହେବନି, ଲୋନ୍କୁ ନେଇ ଚିନ୍ତା ବଢ଼ିବ, ହେଲ୍ଥର ଇସ୍ୟୁ ଆସିବ, ପାଦରେ କିଛି ସମସ୍ୟା ଦେଖାଦେଇପାରେ। କୌଣସି ଭାବରେ ଆପଣଙ୍କୁ କେହି ଠଗାମିରେ ପକାଇ ଦେଇପାରନ୍ତି, କୌଣସି ଜାଗାରେ ଆପଣ ଚିଟ୍ ହେଇପାରନ୍ତି, କୌଣସି ଜାଗାରେ ଆପଣଙ୍କର ଲସ୍ ହେଇଯାଇପାରେ, ଆମାଉଣ୍ଟ ଲସ୍ ହଉ, ରିଲେସନ୍ ଲସ୍ ହଉ, ଇମୋସନ୍ ଲସ୍ ହଉ, କିଛି ବି ଲସ୍ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ଧନବାନ, ବହୁତ ଲାଭବାନ, ବହୁତ କିଛି ଖୁସି, ବହୁତ କିଛି ଆନନ୍ଦ। ସବୁ ଜିନିଷ ଆପଣଙ୍କୁ ଆପଣଙ୍କର ଯେଉଁ ଲିମିଟ୍ ଭିତରେ ଆପଣଙ୍କର ଗୋଟେ ଥିଲା କି ହଁ ମୋତେ ଗୋଟେ 100 ଟଙ୍କା ମିଳିବ, ସେଇଟା 1000 ହେଇଯିବ। ଟଙ୍କା କଥା ନୁହେଁ, ସବୁ ଜିନିଷ ଆପଣ ଯେତିକି କାର୍ଯ୍ୟ କରିବା କଥା ତାଠୁ ଅଧିକ କାର୍ଯ୍ୟ ଆପଣଙ୍କୁ ଦିଆଯିବ। ଆପଣଙ୍କର ଚାହୁଁଥିବା ଜିନିଷଟା ଯେମିତି ମାନେ ନେଗେଟିଭରେ ନୁହେଁ, ପଜିଟିଭରେ। ଖୁସି ଆପଣ ଆଜି ବହୁତ ରହିବେ, ସମ୍ମାନ ଆପଣଙ୍କୁ ମିଳିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଅର୍ଥର ସମସ୍ୟା ଦୂର ହେବ, ଲାଭବାନ ବହୁତ ରହିବେ। ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ। ଲଭ୍ ଲାଇଫ୍ ଭଲ ରହିଛି, ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ, ପିଲାମାନଙ୍କୁ ନେଇଥିବା ଚିନ୍ତା ଦୂର ହେବ, ଯାତ୍ରାର କଷ୍ଟ ମଧ୍ୟ ଦୂର ହେବ। ସବୁ ଜିନିଷ ଆପଣଙ୍କ ପାଇଁ ଇଜି ରହିବ, ସହଜ, ସୁନ୍ଦର, ସରଳ ରହିବ। କୌଣସି କାର୍ଯ୍ୟ ଆପଣଙ୍କ ପାଇଁ ହଡଲ୍ସ ହେବନି, ପ୍ରୋବ୍ଲେମରେ ପକାଇବନି ଏବଂ ଆପଣଙ୍କୁ ବହୁତ ସାରା ଇଜି ଜିନିଷ, ଇଜି ଇଜି ୱେରେ ସବୁ କିଛି କାର୍ଯ୍ୟକୁ ସୁନ୍ଦର ଭାବରେ କରିବ। ହାପି ହାପି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଟୀକା ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।